ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଶୁଣ ଶୁଣ ଶୁଣ, ଟିକେ ଧ୍ୟାନ ହଟେଇ ମୋ କଥା ଶୁଣ।
ମାଗଣା କଥାଟା କହିବ, ଧ୍ୟାନ ହଟେଇକି ମୋ କଥା ଶୁଣ।
ନ ଶୁଣିଲେ ହେବ ହଇରାଣ, ଚାଲିଯିବ ଅମୂଲ୍ୟ ଜୀବନ।
ମିଛଟାରେ ଡରଉଛି।
ମୋ କଥାକୁ ଯିଏ ମିଛ ବୋଲି ଭାବିବ ଆଉ କରିବ ହେୟ ଜ୍ଞାନ, ସିଏ ମଲା ବୋଲି ଜାଣ।
ହଇରେ, କିଏ ତୋତେ ପଠେଇଛି କଥା କହିବାକୁ?
ମତେ କେହି ପଠେଇ ନାହାନ୍ତି, ଆମ୍ଭେ ଏବେ ନ୍ୟୁଜ୍ ପେପର ପଢୁଛନ୍ତି।
ତାମାନେ କଥା କିଛି ନଥିବ, ଖାଲି ଗୋଟେ ଓଆଲା କରୁଛୁ।
ହାହାକାର ପଡ଼ିଗଲା।
କଣ ପାଇଁ ହାହାକାର ପଡ଼ିଗଲା?
କାରଣ କରୋନାର ନୂଆ ଭାରିଆଣ୍ଟ ଓମାଇକ୍ରନ ନେଲା ପ୍ରଥମ ଜୀବନ।
କଣ କଣ କଣ, ପ୍ରଥମ ମୃତ୍ୟୁ ଖବର ଆସିଗଲା?
ହଁ।
କଣ କହୁଥିଲେ ପରା, ଏଥିରେ ସଂକ୍ରମିତ ହେଲେ ସେତେଟା ଗୁରୁତର ହଉନାହାନ୍ତି।
ହଁ, ସେଇଟାକୁ ଶୁଣିକି ତମେ ଏଟାକୁ ହାଲୁକା ଭାବରେ ନେଇଛଟି।
ହଁ, ଖାଲି ମୁଁ କଣ, ଏଇ କଥା ଶୁଣିକି ଅଧିକାଂଶ ଲୋକ ଗାଲେଇକି ରହିଛନ୍ତି, ଏ କଥାଟାକୁ ହାଲୁକା ଭାବରେ ନେଇଛନ୍ତି।
ଯୋଉମାନେ ହାଲୁକା ଭାବରେ ନଉଛନ୍ତି ସେଇମାନେ ଶୁଣ।
କଥାଟା କଣ ଏତେ ଓଜନିଆ?
ଆଉ କରୋନାର ଇଏ ନୂଆ ଭାରିଆଣ୍ଟ ଆଗକୁ ଭୟାନକ ରୂପ ନେଇପାରେ।
ହଁ, ସେ ନଉଥାଉ, ମୋର କଣ ହଉଛି, ମୁଁ କିଏ ମୋର ଶୁଣ।
କଣ ଲେଖିଲା, ଯୋଉମାନେ ଟୀକା ନେଇ ସାରିଛନ୍ତି ସେମାନେ ଏଥିରୁ ବଞ୍ଚିବା ପାଇଁ ବୁଷ୍ଟର ଡୋଜ ନବା ଦରକାର।
ଆଚ୍ଛା, ର ର ର।
ହଁ, କଣ ହେଲା?
ଆଚ୍ଛା, ଯିଏ ଟୀକା ଆଦୌ ନେଇନଥିବ?
ତାକୁ ତ ଏ ଓମାଇକ୍ରନ ଆଗ ମାଡି ବସିବ ଆଉ।
ହଁ, ତାହେଲେ କଣ ଟୀକା ନେଇ ନେବାକୁ ପଡିବ?
ମୁଁ ପଚାରୁଛି, ତମେ ଏଯାଏ ନେଇନ କାହିଁକି?
ତମେ ତ ସବୁ ଟୀକା ନେଇଛ, ଆଉ ମୁଁ କାହିଁକି ଆଉ ଟୀକା ନେବି?
ଯେତେବେଳେ ଜଣା ପଡିବ ତମେ ଟୀକା ନେଇନ, ସେତେବେଳେ ସବୁ ଜାଗାରେ ହବ ହଇରାଣ।
ଇଏ ସବୁ ଜାଗାର ମାନେ?
ମାନେ ଯଦି ତମେ କୁଆଡେ ଫ୍ଲାଇଟ୍ ଟିକେଟ କରିବା ପାଇଁ ଯିବ, ହବନି।
ମୋର ବିଦେଶ ଯିବାର ନାହିଁ।
ଆଉ ଯଦି ତମେ କୁଆଡେ ଟ୍ରେନ ଯାତ୍ରା କରିବାକୁ ଚାହିଁବ, ତାହେଲେ ଟ୍ରେନ ଟିକେଟ କରିପାରିବନି।
ଆହୁରି ଭଲ, ମୁଁ ମୋର ମରିବା ପର୍ଯ୍ୟନ୍ତ ଘରେ ରହିବି, ମୋର ବାହାରକୁ ଯିବାର ନାହିଁ।
କଣ କହୁଛନ୍ତି, କାଳେ ଯିଏ ଟୀକା ନେଇନଥିବ ତାକୁ ରାସନ କିଛି ମିଳିବନି।
ଏଗୁଡ଼ା କି କଥା? ସେ ଜାଣୁଛନ୍ତି କେମିତି କିଏ ଟୀକା ନେଲା ନ ନେଲା?
ସିଏ ଜାଣୁଛନ୍ତି କଣ, ଖୋଦ ପ୍ରଧାନମନ୍ତ୍ରୀ ପୁରା ସେଠି ବସିକି ଦେଖୁଛନ୍ତି, ଇରେ ସମସ୍ତେ ଟୀକା ନେଲେ, ଇଏ ସନା ବେହେରା କଣ ଟୀକା ନେଲାନି?
ଇଏ କଥା କଣ ଜଣା ପଡିବ?
ତମର ଆଧାର କାର୍ଡ ଅଛି ଟି?
ହଁ।
ଯିଏ ଟୀକା ନେଲା ତା ଆଧାର ନମ୍ବର ପାଖରେ ଗ୍ରୀନ ଟିକ୍ ହେଇଯାଉଥିବ।
ଆଉ ଯିଏ ଟୀକା ନ ନେଲା?
ନ ନେଲା ତାର ରେଡ୍ ହେଇକି ରହିଥିବ।
ତାହେଲେ ତୁ କଣ କହୁଛୁ, ନା ପ୍ରଥମ ଡୋଜଟା ତାହେଲେ ନେଇଯିବାକୁ ପଡିବ ଆଉ।
ଲୋକ ବୁଷ୍ଟର ଡୋଜ ନବା ପାଇଁ ବାହାରିଲେଣି, ଇଏ କହୁଛନ୍ତି ପ୍ରଥମ ଡୋଜଟା ନେଇଯିବା।
ଆଚ୍ଛା, ତୁ ଯୋଉ କହୁଛୁ ସେ ଯୋଉ ଓମାଇକ୍ରନର ପ୍ରଥମ ମୃତ୍ୟୁଟା କୋଉଠି?
ସେଇଟା ବ୍ରିଟେନରେ।
ଓ, ବ୍ରିଟେନରେ।
ହଁ।
ଆମ ଭାରତରେ କେହି ମରିନାହାନ୍ତି?
ଆଉ ଭାରତରେ ମରିନାହାନ୍ତି, କାଲି ପରଦିନ ଭଳିଆ କିଏ ଜଣେ ମରିଗଲେ ସେଠୁ ଆରମ୍ଭ ହେଇଯିବ ଆଉ କଣ।
ଆମ ଭାରତରେ ତ କେହି ମରିନାହାନ୍ତି, ତାପରେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି ଚିହ୍ନଟି ବି ହେଇନାହାନ୍ତି।
ଜେଜ, କାଲି ଆନ୍ଧ୍ରରେ ବାହାରି ଯାଇଛନ୍ତି।
ଆନ୍ଧ୍ରରେ ବାହାରିଲାଣି?
ହଁ, ହଁ।
ଇଏ ଚାଲ ଯିବା, ଚାଲ ଚାଲ। ହଁ, ମୁଁ ଆଗ ଟିକାଟା ନେଇଯାଏ, ତାପରେ ଦେଖିବା କଣ ହଉଛି।
କୁଆଡେ? ହଁ, ଆଜି ଶୁଣାଗଲା ଓମାଇକ୍ରନର ପ୍ରଥମ ମୃତ୍ୟୁ ବିଶ୍ୱର, ତେଣୁ ହାଲୁକା ଭାବରେ ତାହାକୁ ନ ନେଇ ହୁଅ ଅଧିକ ସତର୍କ ଏଥର। ଧୀରେ ଧୀରେ ତାର ଗତିଟା ହଉଛି ପ୍ରଖର, ତେଣୁ କୋଭିଡର ଯେତେ କଟକଣା ସବୁ ତାକୁ ହେୟ ଜ୍ଞାନ ନ କର।
ତୁ ଆଗ ଚାଲ, ମୁଁ ଟିକା ନେଇସାରେ, ତାପରେ ଦେଖିବି ଖବର, ରଖିବି ନଜର।
ହଁ।
ଖବର।